ଭଦ୍ରକ ସଦର କଦମବେଡ଼ା ଗ୍ରାମ ନିବାସୀ ସୁରେନ୍ଦ୍ର ବାରିକଙ୍କର ଧର୍ମପତ୍ନୀ ରମାମଣିଙ୍କର ଆଜି ପ୍ରଭାତରେ ନିଜ ବାସଭବନରେ ପରଲୋକ ହୋଇଯାଇଛି। ସେ ଗତ 6 ମାସ ତଳେ ବୟସାଧିକ ହେତୁ ଅସୁସ୍ଥ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ତଥା କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଚିକିତ୍ସିତ ହୋଇ କଦମବେଡ଼ାସ୍ଥିତ ତାଙ୍କ ନିଜ ବାସଭବନରେ ପୁତ୍ରମାନେ ମାଙ୍କର ସେବା ଯତ୍ନ ନେଉଥିଲେ। ଗତକାଲି ସନ୍ଧ୍ୟାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା, କିନ୍ତୁ ଆଜି ସକାଳ 6 ଘଟିକା ସମୟରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହୋଇଛି। ଶ୍ରୀମତୀ ରମାମଣି ବାରିକ ଜଣେ ମେଳାପି, ପରୋପକାରୀ ତଥା ଧର୍ମପରାୟଣ ମହିଳା ଥିଲେ। ତାଙ୍କ ବିୟୋଗରେ ଓ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ତାଙ୍କ ଶେଷ ଦର୍ଶନ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ଅନ୍ତିମ ସଂସ୍କାର ବେଳେ ତାଙ୍କର ସ୍ୱାମୀ ସୁରେନ୍ଦ୍ର ବାରିକ, ପୁତ୍ର, ପୁତୁରା, ପରିବାରବର୍ଗ, ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ପୁତ୍ର ସାଧୁଚରଣ ବାରିକ ମୁଖାଗ୍ନି ଦେଇଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।